ନମସ୍କାର ବନ୍ଧୁଗଣ, ମୋର ଚ୍ୟାନେଲ ବିଆର୍ ନଲେଜ ସ୍କୁଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆସନ୍ତୁ ଆଉ କିଛି ମେଡିସିନାଲ ପ୍ଲାଣ୍ଟ ବିଷୟରେ ଜାଣିବା। ଆଶା କରୁଛି ଏହି ଦୁର୍ମୂଲ୍ୟ ଗଛଗୁଡ଼ିକୁ ଚିହ୍ନିବାରେ ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ସହାୟକ ହେବ। ଏହି ଗଛଟିକୁ ଓଡ଼ିଆରେ ଅଷାଢ଼ୁଆ କହନ୍ତି। ଏହାର ବଟାନିକାଲ ନେମ୍ ହେଉଛି କାପାରିସ୍ ହରିଡା। ଇଂଲିଶରେ ଏହାକୁ କ୍ୟାପର ଶ୍ରବ୍ ଅର୍ କ୍ୟାପର ବୁସ୍ କୁହାଯାଏ। ଏହା ଫ୍ୟାମିଲି କାପାରାସି ଅନ୍ତର୍ଗତ ଏକ ଗଛ। ଏହା ଜ୍ୱର କମାଇବାରେ ବ୍ୟବହାର ହୋଇଥାଏ। ତା ଛଡ଼ା ଏହା piles, cholera, colic pain, pneumonia ଆଦିରେ ମଧ୍ୟ ଔଷଧ ରୂପେ ବ୍ୟବହାର ହୋଇଥାଏ। ଏହି ଗଛଟିର ନାମ ଅନନ୍ତମୂଳ। ଏହାର ବଟାନିକାଲ ନେମ୍ ହେମିଡେସମସ୍ ଇଣ୍ଡିକସ୍। ଏହାକୁ ଇଂଲିଶରେ ଇଣ୍ଡିଆନ୍ ସାର୍ସପାରିଲା କୁହାଯାଏ। ଏହି ଗଛଟି ଫ୍ୟାମିଲି ଆସ୍କ୍ଲେପିଆଡାସି ଅନ୍ତର୍ଗତ। ଏହାର ମୂଳକୁ ମୁଖ୍ୟତଃ କିଡନୀ ରୋଗ ଆଉ ୟୁରିନାରୀ ପ୍ରୋବ୍ଲେମରେ ବ୍ୟବହାର କରାଯାଇଥାଏ। ଏହାକୁ ଭୃଙ୍ଗରାଜ କହନ୍ତି। ଏହାର ବଟାନିକାଲ ନେମ୍ ଏକ୍ଲିପ୍ଟା ଆଲବା। ଏହାକୁ ଇଂଲିଶରେ ଫଲ୍ସ ଡେସି କୁହାଯାଏ ଏବଂ ଏହି ଗଛଟି ଫ୍ୟାମିଲି ଆଷ୍ଟେରାସି ଅନ୍ତର୍ଗତ। ଏହା କେଶ ବୃଦ୍ଧି ଓ ଅନ୍ୟାନ୍ୟ କେଶ ସମସ୍ୟା ପାଇଁ ବ୍ୟବହାର ହୋଇଥାଏ। ତା ଛଡ଼ା ଏହା କଙ୍କଡ଼ା ବିଛା କାମୁଡ଼ା ଓ ଆସ୍ଥମା, ବ୍ରଙ୍କାଇଟିସ୍ ଆଦିରେ ମଧ୍ୟ ବ୍ୟବହାର ହୋଇଥାଏ। ଏହାକୁ କୁରେଇ, କୁର୍ଚି ବା ଇନ୍ଦ୍ରଜବ କୁହାଯାଏ। ଏହାର ବଟାନିକାଲ ନେମ୍ ହୋଲାରହେନା ପ୍ୟୁବିସେନ୍ସ। ଏହାକୁ ଇଂଲିଶରେ କୋନେରୁ କହନ୍ତି। ଏହା ଫ୍ୟାମିଲି ଆପୋସିଆନାସି ଅନ୍ତର୍ଗତ। ଏହାର ଛାଲି ଜ୍ୱର ଓ କ୍ରନିକ ପେଟ ରୋଗରେ ବ୍ୟବହାର ହୋଇଥାଏ। ଏହି ଗଛଟିର ନାମ ପଡ଼ାବାଲି। ଏହାର ବଟାନିକାଲ ନେମ୍ ଭାଲାରିସ୍ ହେନି। ଏହାକୁ ଇଂଲିଶରେ ବ୍ରେଡ୍ ଫ୍ଲାୱାର କୁହାଯାଏ ଏବଂ ଏହା ଫ୍ୟାମିଲି ଆପୋସିଆନାସି ଅନ୍ତର୍ଗତ। ଏହାକୁ ଯାଦୁ, କାଛୁ ଓ ଅନ୍ୟାନ୍ୟ ଚର୍ମ ରୋଗରେ ବ୍ୟବହାର କରାଯାଇଥାଏ। ଏହି ଗଛଟିର ନାମ ଭୂଇଁ କଦମ୍ବ, କାରଣ ଏହି ଫୁଲ ଗୁଡ଼ିକ କଦମ୍ବ ଫୁଲ ଭଳି ଦିଶୁଛି। ଏହାର ବଟାନିକାଲ ନେମ୍ ସ୍ପାଇରାନ୍ଥସ୍ ଇଣ୍ଡିକସ୍। ଏହାକୁ ଇଂଲିଶରେ ଇଷ୍ଟ ଇଣ୍ଡିଆନ୍ କ୍ଲୋଭ୍ କୁହାଯାଏ। ଏହା ଫ୍ୟାମିଲି ଆଷ୍ଟେରାସି ଅନ୍ତର୍ଗତ। ଏହାକୁ ମାନସିକ ରୋଗ, ଜଣ୍ଡିସ୍ ଓ ଚର୍ମ ରୋଗ ଆଦିରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏହି ଗଛଟିର ନାମ ହାଡ଼ଭଙ୍ଗା। ଏହାର ବଟାନିକାଲ ନେମ୍ ସିସସ୍ କ୍ୱାଡ୍ରାଙ୍ଗୁଲାରିସ୍। ଏହାକୁ ଇଂଲିଶରେ ଭେଲ୍ଡ ଗ୍ରେପ୍ କୁହାଯାଏ। ଏହା ଫ୍ୟାମିଲି ଭାଇଟାସି ଅନ୍ତର୍ଗତ। ଏହି ଗଛକୁ ଓଷ୍ଟିଓଆର୍ଥ୍ରାଇଟିସ୍, ରିଉମାଟଏଡ୍ ଆର୍ଥ୍ରାଇଟିସ୍, ଓଷ୍ଟିଓପୋରୋସିସ୍ ଓ ହାଡ଼ ଭାଙ୍ଗି ଯାଇଥିଲେ ଔଷଧ ରୂପେ ବ୍ୟବହାର କରାଯାଇଥାଏ। ଏହି ଗଛର ନାମ ଧଳା ଚିତା, ଚିତ୍ରକ ବା ଚିତ୍ରା। ଏହାର ବଟାନିକାଲ ନେମ୍ ପ୍ଲୁମ୍ବାଗୋ ଜେଲାନିକା। ଏହାକୁ ଇଂଲିଶରେ ସିଲୋନ୍ ଲିଡୱାର୍ଟ ବା ଡକ୍ଟର ବୁସ୍ ମଧ୍ୟ କୁହାଯାଏ। ଏହା ଫ୍ୟାମିଲି ପ୍ଲୁମ୍ବାଜିନାସି ଅନ୍ତର୍ଗତ ଅଟେ। ଏହାକୁ ରିଉମାଟଏଡ୍ ଆର୍ଥ୍ରାଇଟିସ୍, ଚର୍ମ ରୋଗ, ମେନଷ୍ଟ୍ରୁଆଲ ପ୍ରୋବ୍ଲେମ୍ ପାଇଁ ବ୍ୟବହାର କରାଯାଇଥାଏ। ଏହାର ନାମ କୁକୁର ଛେଲିଆ। ଏହାର ବଟାନିକାଲ ନେମ୍ କ୍ଲେରୋଡେଣ୍ଡ୍ରମ୍ ଇନଫର୍ଚୁନାଟମ୍। ଏହାକୁ ଇଂଲିଶରେ ହିଲ୍ ଗ୍ଲୋରି ବାୱେର କହନ୍ତି ବା ଭାଟ୍ ଗ୍ଲୋରି ବାୱେର କହନ୍ତି। ଏହା ଫ୍ୟାମିଲି ଲାମିଆସି ଅନ୍ତର୍ଗତ। ଏହି ଗଛକୁ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ଡିଜଅର୍ଡର ଓ ଡାଇବେଟିସ୍ ଆଦିରେ ବ୍ୟବହାର କରାଯାଇଥାଏ। ଏହାର ନାମ ପସାରୁଣୀ। ଏହାର ବଟାନିକାଲ ନେମ୍ ପେଡାରିଆ ଫୋଏଟିଡା, ଇଂଲିଶ ନେମ୍ ଷ୍ଟିଙ୍କ ଭାଇନ୍। ଏହା ଫ୍ୟାମିଲି ରୁବିଆସି ଅନ୍ତର୍ଗତ ଅଟେ। ଏହାକୁ ପେଟ ରୋଗ ପାଇଁ, ଡାଇରିଆ, ଡିସେଣ୍ଟ୍ରି ଆଦି ପାଇଁ ବ୍ୟବହାର କରାଯାଇଥାଏ। ଏହାର ନାମ କଣ୍ଟାସିଆ। ଏହାର ବଟାନିକାଲ ନେମ୍ ଲିଓନୋଟିସ୍ ନେପେଟିଫୋଲିଆ। ଏହାକୁ ଇଂଲିଶରେ ଲାୟନ୍ସ ଇୟର, ଖ୍ରୀଷ୍ଟମାସ କ୍ୟାଣ୍ଡେଲଷ୍ଟିକ୍ ମଧ୍ୟ କୁହାଯାଏ। ଏହା ଫ୍ୟାମିଲି ଲାମିଆସି ଅନ୍ତର୍ଗତ ଅଟେ। ଏହି ଗଛକୁ ପାଇଲ୍ସ, ଏକ୍ଜିମା ଓ ମ୍ୟାଲେରିଆ ଆଦିରେ ବ୍ୟବହାର କରାଯାଇଥାଏ। ଏହା ଗୋଟିଏ ଲତା ଜାତୀୟ ଗଛ। ଏହାର ନାମ ବାଇଡଙ୍କ। ଏହାର ବଟାନିକାଲ ନେମ୍ ମୁକୁନା ପ୍ରୁରିଏନ୍ସ। ଏହାକୁ ଇଂଲିଶରେ ଭେଲଭେଟ୍ ବିନ୍ ବା ମଙ୍କି ଟାମାରିଣ୍ଡ ମଧ୍ୟ କୁହାଯାଏ। ଏହା ଫ୍ୟାମିଲି ଫାବାସି ଅନ୍ତର୍ଗତ ଅଟେ। ଏହି ଗଛକୁ ନର୍ଭସ୍ ଡିଜଅର୍ଡର ପାଇଁ ବ୍ୟବହାର କରାଯାଇଥାଏ। ଏହାର ନାମ ଅକାନ ବିନ୍ଧି। ଏହା ମଧ୍ୟ ଗୋଟିଏ ଲତା ଜାତୀୟ ଗଛ। ଏହାର ବଟାନିକାଲ ନେମ୍ ସିସାମ୍ପେଲୋସ୍ ପେରେଇରା। ଏହାକୁ ଇଂଲିଶରେ ଭେଲଭେଟ୍ ଲିଫ୍ କୁହାଯାଏ। ଏହା ଫ୍ୟାମିଲି ମେନିସ୍ପର୍ମାସି ଅନ୍ତର୍ଗତ। ଏହାକୁ ଜ୍ୱର, ପାକସ୍ଥଳୀ ସମସ୍ୟା, ଆସ୍ଥମା ଆଦିରେ ବ୍ୟବହାର କରାଯାଇଥାଏ। ଏହାକୁ ଓଡ଼ିଆରେ ପ୍ରବାଳ କହନ୍ତି। ଏହାର ବଟାନିକାଲ ନେମ୍ ରସେଲିଆ ଜୁନ୍ସିଆ। ଏହାର ଇଂଲିଶ ନେମ୍ କୋରାଲ ପ୍ଲାଣ୍ଟ। ଏହା ଫ୍ୟାମିଲି ପ୍ଲାଣ୍ଟାଜିନାସି ଅନ୍ତର୍ଗତ। ଏହାକୁ ସାଧାରଣତଃ ମ୍ୟାଲେରିଆ, କ୍ୟାନ୍ସର, ଇନଫ୍ଲେମେଟୋରୀ ଡିଜିଜ୍ ଓ ହେୟାର ଗ୍ରୋଥ୍ ପାଇଁ ବ୍ୟବହାର କରାଯାଇଥାଏ। ଏହାର ନାମ ଗୁଳୁଚି। ଏହା ଗୋଟିଏ ଲତା ଜାତୀୟ ଗଛ। ଏହାର ବଟାନିକାଲ ନେମ୍ ଟିନୋସ୍ପୋରା କର୍ଡିଫୋଲିଆ। ଏହାର English name heart leaved moon seed. ଏହା ଫ୍ୟାମିଲି ମେନିସ୍ପର୍ମାସି ଅନ୍ତର୍ଗତ। ଏହି ଗଛକୁ ଡାଇବେଟିସ୍, କୋଲେଷ୍ଟେରଲ କମେଇବା, ରିଉମାଟଏଡ୍ ଆର୍ଥ୍ରାଇଟିସ୍, ଇମ୍ୟୁନିଟି ବଢ଼ାଇବା ପାଇଁ ବ୍ୟବହାର କରାଯାଇଥାଏ। ଏହାର ନାମ ଫୁଟିଫୁଟିକା। ଏହାର ବଟାନିକାଲ ନେମ୍ କାର୍ଡ଼ିଓସ୍ପର୍ମମ୍ ହେଲିକାକାବମ୍। ଏହାକୁ ଇଂଲିଶରେ ବେଲୁନ୍ ଭାଇନ୍ କୁହାଯାଏ। ଏହା ଫ୍ୟାମିଲି ସାପିଣ୍ଡାସି ଅନ୍ତର୍ଗତ। ଏହାକୁ ସାଧାରଣତଃ ରିଉମାଟିଜିମ୍, ଆବଡୋମିନାଲ ପେନ୍ ଓ ଡ୍ରପ୍ସି, ନର୍ଭ ଡିସଅର୍ଡର ଆଦି ପାଇଁ ବ୍ୟବହାର କରାଯାଇଥାଏ। ଏହାକୁ ଓଡ଼ିଆରେ ବିଛାମାଳିଆ କହନ୍ତି। ଏହାର ବଟାନିକାଲ ନେମ୍ ଇଭଲଭୁଲସ୍ ନୁମୁଲାରିୟସ୍। ଏହାକୁ ଇଂଲିଶରେ ରାଉଣ୍ଡ ଲିଫ୍ ବାଇଣ୍ଡ ୱିଡ୍ କୁହାଯାଏ। ଏହା ଫ୍ୟାମିଲି କନଭଲଭୁଲାସି ଅନ୍ତର୍ଗତ। ଏହାକୁ ସାଧାରଣତଃ ହିଷ୍ଟେରିଆ, ବର୍ନ, କଟ୍ ଓ ସ୍କାବିଜ୍ ଆଦି ପାଇଁ ବ୍ୟବହାର କରାଯାଇଥାଏ। ଏହାକୁ ଦାସ କେରେଣ୍ଟା କହନ୍ତି। ଏହାର ବଟାନିକାଲ ନେମ୍ ବାର୍ଲେରିଆ ପ୍ରାୟୋନାଇଟିସ୍। ଏହାକୁ ଇଂଲିଶରେ ପର୍କୁପାଇନ୍ ଫ୍ଲାୱାର କୁହାଯାଏ। ଏହା ଫ୍ୟାମିଲି ଆକାନ୍ତାସି ଅନ୍ତର୍ଗତ ଅଟେ ଆଉ ଏହାକୁ ଡ୍ରପ୍ସି, ଟୁଥେଚ୍ ଆଉ ରିଉମାଟିଜିମ୍ ପାଇଁ ବ୍ୟବହାର କରାଯାଇଥାଏ। ଏହାର ନାମ ଅକରକରା। ଏହାର ବଟାନିକାଲ ନାମ ଆସ୍ମେଲା ପାଇନିକୁଲେଟା। ଏହାକୁ ଇଂଲିଶରେ ଟୁଥେଚ୍ ପ୍ଲାଣ୍ଟ କହନ୍ତି। ଏହା ଫ୍ୟାମିଲି ଆଷ୍ଟେରାସି ଅନ୍ତର୍ଗତ। ଏହି ଗଛଟିକୁ ଦାନ୍ତବିନ୍ଧା, dermatitis, kidney problem, dry mouth ଓ ଗ୍ୟାଷ୍ଟ୍ରିକ୍ ଅଲସର ଆଦି ପାଇଁ ବ୍ୟବହାର କରାଯାଇଥାଏ। ଏହି ଗଛଟିର ନାମ ଦୁରନ୍ତ। ଏହାର ବଟାନିକାଲ ନେମ୍ ଦୁରନ୍ତ ପ୍ଲୁମେରି। ଏହାକୁ ଇଂଲିଶରେ ଗୋଲ୍ଡେନ୍ ଡ୍ୟୁ ଡ୍ରପ୍ ଓ ସ୍କାଏ ଫ୍ଲାୱାର କହନ୍ତି। ଏହା ଫ୍ୟାମିଲି ଭର୍ବେନାସି ଅନ୍ତର୍ଗତ ଅଟେ। ଏହି ଗଛଟିକୁ ଡାଇୟୁରେଟିକ୍ ଓ ଆଣ୍ଟି ପାରାସାଇଟିକ୍ ହିସାବରେ ବ୍ୟବହାର କରାଯାଇଥାଏ।